रुको रुको, शांत हो जाओ, शांत हो जाओ, शांत हो जाओ। अरे रुको,
ନିଅନ୍ତୁ, ଭିତରକୁ ନିଅନ୍ତୁ ଏବେ।
पानी
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଆଜି ପାଖାପାଖି 8:30କୁ ଆଇଆଇସି ମରକତ ନଗରକୁ ପିସିଆରରୁ ଗୋଟେ କଲ୍ ଆସିଲା କି ଜଣେ ବ୍ୟକ୍ତି ତ୍ରିଶୁଲିଆ ବ୍ରିଜରୁ ଜମ୍ପ କରିଥିଲା। ସାଙ୍ଗେ ସାଙ୍ଗେ ଆଇଆଇସି ଡିସିପି ସାର୍ଙ୍କୁ ଜଣାଇଲେ। ଡିସିପି ସାର୍ଙ୍କ ଡାଇରେକ୍ସନରେ ମୁଁ ଆଇଆଇସି ମରକତ ନଗର, ଆଇଆଇସି ବାରଙ୍ଗ और ଆଇଆଇସି ବିଡ଼ାନାସୀ ସାଙ୍ଗେ ସାଙ୍ଗେ जो ବ୍ରିଜ୍ ଥିଲା ସେଠି ପହଞ୍ଚିଲେ। ତାପରେ ଆମର ଟିମ୍ जो ଥିଲା ସେ ସାଙ୍ଗେ ସାଙ୍ଗେ जो ଫାୟାର ଟିମ୍ ଅଛି ତାଙ୍କୁ ଇମିଡ଼ିଏଟଲି ଇଣ୍ଟିମେଟ୍ କରିଲେ और ଫାୟାର ଟିମ୍ ने बहुत ही ପ୍ରମ୍ପ୍ଟ ରେସ୍ପନ୍ସ ସେ ଦେଲୁ। ତାଙ୍କୁ ଆମେ ଏବେ ଉଦ୍ଧାର କରିଲୁ और ତାଙ୍କୁ ଏବେ ଆମେ ହସ୍ପିଟାଲକୁ ପଠାଇଲୁ।
ଆପଣ ନିଜେ ବି ନଦୀ ଭିତରକୁ ଯାଇଥିଲେ, ସେଠି ପାଣି ଥିଲା, ଗୋଟେ ଘଣ୍ଟାରୁ ବହୁତ ସମୟ ଲାଗିଲା।
କେତେ ଟଫ୍ ଥିଲା ମ୍ୟାଡ଼ାମ?
ସେ ଗୋଟେ ଇଣ୍ଟକ୍ସିକେଟେଡ ଷ୍ଟେଟରେ ଥିଲା କି?
ଏମିତି ପ୍ରାଇମା ଫେସି ଲାଗୁଛି କି ସେ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ଅଛି, କିନ୍ତୁ ଏବେ କିଛି ବି ଫାଇନାଲିଟି ମୁଁ କିଛି କହିପାରିବି ନାହିଁ। କିନ୍ତୁ जो पूरा ଆମର ଟିମ୍ ଥିଲା, ଫାୟାର ଟିମ୍ ଥିଲା ଆଉ जो ଲୋକାଲ ରେସିଡେଣ୍ଟ ବାସିନ୍ଦା ବି ଅଛନ୍ତି ତାଙ୍କ और ଆମର जो ପୁଲିସ ଟିମ୍ ଅଛି ସେ ବହୁତ ବାହାଦୁରୀରୁ ନଦୀକୁ କ୍ରସ୍ କରିକି ତାଙ୍କୁ ବଞ୍ଚିବା ପାଇଁ ସେ ଯାଇଥିଲୁ और ସକ୍ସେସଫୁଲି ତାଙ୍କର ଉଦ୍ଧାର କରିଲୁ।
ଆଇଡେଣ୍ଟିଟି ରିଭିଲ୍ ହେଇନି?
ମ୍ୟାଡ଼ାମ, ଜଣଙ୍କର ଆଙ୍ଗୁଠି ଛିଡ଼ି ଯାଇଛି
ଏବେ କିଛି ନାହିଁ।
କିଛି ଲୋକଙ୍କୁ ସେ ଇଞ୍ଜୋର କରେ।
ବୋଲି ଶୁଣିବାକୁ ମିଳୁଛି।
ତାଙ୍କର ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ और ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଆମର ଫର୍ଷ୍ଟ ପ୍ରାୟୋରିଟି ଅଛି। ତାପରେ ଆମେ ତଦନ୍ତ କରିବୁ କି କେଉଁ ପରିସ୍ଥିତିରେ ସେ ଏମିତି ଷ୍ଟେପକୁ ନେଲା।
ମ୍ୟାମ୍, ସେ ଡେଇଁଲା, ଦୌଡ଼ିଲା କାହିଁକି ତାହେଲେ? ଡେଇଁକି ଦୌଡ଼ୁଥିଲା କାହିଁକି?
ଏବେ ତ ସେ ତାଙ୍କର ଏବେ ମନ ପରିସ୍ଥିତି ଆମକୁ ଜଣା ପଡ଼ିଲ ନାହିଁ, କିନ୍ତୁ ଏମିତି ଲାଗୁଛି କି ସେ ଏବେ ଟିକେ ମତଲବ ତାର ଏବେ जो ମେଣ୍ଟାଲି ଡିଷ୍ଟର୍ବଡ ଲାଗୁଛି ଆଉ କ'ଣ ତାଙ୍କର ପର୍ସନାଲ ସ୍ଥିତି ଅଛି ସେମିତି ମୁଁ ଏବେ କହିପାରିବିନି।
ଏ ଶୁଣା ପାଇଲୁ କି କିଏ ଗୋଟେ ଡେଇଁ ପଡ଼ିଛି। ତାପରେ ଯାଇକି ଦେଖିଲା ବେଳକୁ ପାଣି ଭିତରେ ପଡ଼ିଛି ମୁଣ୍ଡଟାକୁ ଟେକିକି। ଆଉ ନେଇକି ଆଇଲା ବେଳକୁ ନେଇକି ତ ଆଇଲୁ ଆଉ।
ଆଣିଲା ବେଳକୁ ଯୋଉ ଦୌଡ଼ା ଦୌଡ଼ି କରୁଥିଲା କଣ?
ସିଏ କିଛି ବାଟ ତ ଆମେ ଆଣିଛୁ, ତାପରେ ମାନେ ହୋସରେ ଆଇଲା ହାରି। ତାପରେ ଏମିତି ସମତି ମାନେ ମରାମରି କଲା, ତାପରେ କାମୁଡ଼ିକି ଗୋଡ଼େଇବା ଷ୍ଟାର୍ଟ କଲା। ଆଉ ସେଠି ନା, ଓଡ଼ିଆ ନୁହେଁ।
ମାନେ ଓଡ଼ିଆ ତ କହୁନି?
ସେ କହିଲା ଫାଷ୍ଟ କି ଏପଟେ ଯାଜପୁର କେଉଁଠି ରହିଛି, ତାପରେ ବଙ୍ଗାଳୀ ଭାଷାରେ ଜଣାଗଲା। ଆଉ
ଆଚ୍ଛା, ସେ ଯେତେ ଜୋରରେ ଛାଟି ପିଟି ହେଇକି ପାଟି କରୁଥିଲା, ତା ଗୋଡ଼ ହାତ କିଛି ଭାଙ୍ଗିନି ବୋଧେ ଜଣା ପଡୁଛି।
ନା, କିଛି ହେଇନି ଟୋଟାଲ୍। ବାଲିରେ ଆରାମସେ ନର୍ମାଲ୍ ଦୌଡ଼ୁଥିଲା। ଫାଷ୍ଟ ଫାଷ୍ଟ ଟିକେ ଏମିତି ମାନେ ଛୋଟା ଭଳିଆ ହେଲା, ତାପରେ ନର୍ମାଲ୍ ଦୌଡ଼ୁଛି। ଆଉ ତାପରେ ନର୍ମାଲ୍ ଦୌଡ଼ୁଥିଲା ବାଲିରେ।
ନିଶା ଖାଇଥିଲା? ନିଶା ବହୁତ ହଇରାଣ କଲା ବହୁତ।
ଆଉ ହଇରାଣ ମାନେ ଆମେ ତ ସମିତେ ଏବେ 7-8 ଜଣ ପୁରା ନାକେଦମ୍ କରିସାରିଲେଣି।
ନିଶା ଖାଇଥିଲା କି?
ହଁ, ନିଶା ଲାଗୁ ତ ସେ ନିଶା ଖାଇଛି ବୋଲି, ନହେଲେ ଏମିତି ହେଇନଥାନ୍ତା ନା। ନିଶା ଖାଇକି ଅଛି ଟୋଟାଲ୍।
ଠିକ ଅଛି।